ଆଜି ଝାରସୁଗୁଡ଼ା ଭୋଟ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ପ୍ରଥମ ଥର ସମସ୍ତ 253 ବୁଥରେ କରିବେ। କର୍ଣ୍ଣାଟକରେ ମେଗା ବ୍ୟାଟେଲ। ଆଜି ସମସ୍ତ 224 ବିଧାନସଭା ଆସନରେ ମତଦାନ। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 30 ଲକ୍ଷ ଭୋଟର। 10ରୁ ଅଧିକ ଚର୍ଚ୍ଚିତ ଆସନ ଉପରେ ନଜର। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା। ବାଂଲାଦେଶର କକ୍ସବଜାର ଏବଂ ମିଆଁମାରର କିଆ ଓଡ଼ିଶା ପ୍ରତି। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। କରାଚି, ଲାହୋର ସମେତ ଦେଶର ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା, ବିକ୍ଷୋଭ ପ୍ରଦର୍ଶନ। ରାୱଲପିଣ୍ଡିରେ ଜେନେରାଲ ହେଡକ୍ୱାର୍ଟରରେ ଧସେଇ ପଶିଲେ ଲୋକେ। ସମଗ୍ର ଦେଶରେ 144 ଧାରା। ଏବଂ ଭୁବନେଶ୍ୱରରେ ନବୀନ ନୀତିଶ ସାକ୍ଷାତ। ନବୀନ ନିବାସରେ ଦୁଇ ନେତାଙ୍କ ଭିତରେ ଦେଢ଼ ଘଣ୍ଟାର ଆଲୋଚନା। କହିଲେ ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ଟ୍ୱିଷ୍ଟ ଆଣିଲା ଜେଡିୟୁ ଟ୍ୱିଟ୍। ଭେଟଘାଟ ନେଇ ଉଲ୍ଲେଖ।